ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ବାପଘର ଶେଷ ଦିନ, ଆଜି ହିଁ ପଳେଇଯିବି ମୁଁ ଶାଶୁଘରକୁ। ଆଉ ବନ୍ଧୁବାନ୍ଧବ ତ କିଛି ପଳେଇଗଲେଣି, ଆଉ ଅଳ୍ପ ସ୍ୱଳ୍ପ କିଛି ଅଛନ୍ତି। ଆଜି ଟିକେ ଖିଆଖୁଇ ଅଛି, କାହିଁକିନା କାଲି ଗୁରୁବାର ଯାଇଛି, କିଛି ହେଇନାହିଁ। ବୁଧବାର ଦିନ ତ ତାଙ୍କ ବାପ ଘରୁ ହିଁ ଆସିଥିଲେ, ଖାଇଥିଲୁ। ଆଜି ଟିକେ ଖିଆଖୁଇ ହେବ ଜୋରସୋର ସେ। ଦେଖାଉଛି ଆଜି ସବୁ କ'ଣ କ'ଣ ହେଇଛି। ଏବେ ତ ଗାଧେଇ ଗୁଧେଇ ସାରିଲୁଣି, ଖାଇନୁ, ଖାଇବୁ। ଦେଖାଉଛି, ଏତେ ପର୍ଯ୍ୟନ୍ତ ଦେଖିପାରୁଥିବେ ଖୋଲା ଯାଇନାହିଁ ଟେଣ୍ଟ ହେକା, ସେମିତି ହିଁ ଅଛି। ଦେଖି ଏଇନା ଯାଇକି ଖାଇ ନେବା ଆମେ। ଖାଇସାରିକି ଉପରଓଳି ହିଁ ପଳେଇଯିବି ବାପ ଘରକୁ। ନାଇଁ, ବାପ ସରି, ବାପ ଘରୁ ଶାଶୁ ଘରକୁ ଯିବି। ଆଉ ଦେଖାଉଛି କ'ଣ କ'ଣ ସବୁ ଆଜି ପ୍ରୋଗ୍ରାମ୍, କ'ଣ କ'ଣ ସବୁ, କିଏ କେମିତି ହେଉଛନ୍ତି। ବାପ ଘରକୁ ଆସିଥିଲି, ବହୁତ ପିଉସୀ, ମାଉସୀ, ମାଇଁ ଆମେ ସମସ୍ତେ ଏକଜୁଟ ହେଲା ପରେ, ବହୁତ ଭାଇ ବାହାଘରରେ ହିଁ ସମସ୍ତେ ଏକଜୁଟ ହେଇଥିଲୁ, ତାପରେ କେବେ ହେଇନଥିଲୁ। ସମସ୍ତଙ୍କର କାମ ବ୍ୟସ୍ତ। ଆଜି ହିଁ ଏକଜୁଟ ହେଇଛୁ ଏଇ ସଦକ୍ଷାରେ। ଦେଖାଉଛି କେମିତି ସବୁ ଭିଡ଼ିଓରେ ସବୁ ଦେଖେଇବି ଦେବି, ତା ପୂର୍ବରୁ ଯେଉଁଗୁଡ଼ା ସବୁ ହେଇଛି ଦେଖେଇବି, ଆଉ ଆଜି କ'ଣ କରୁଛୁ ସେସବୁ ବି ଆପଣଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଦିନରେ କେଉଁ କ'ଣ ହେଇଛି, କ'ଣ ନାହିଁ। ଆଜି ଦିନରେ ବ୍ଲଗ୍ଟି ଦେଖେଇବି, ଯିବା ଚାଲନ୍ତୁ। ପିଆଜ କାଟି କାଟି ପୁରା ହାଲତ ଖରାପ ହେଇଗଲାଣି। ମାଂସ ବସେଇଦେବା, ମାଂସ କଷା ହେବ। ଦେଖିବେ ଆଜି କ'ଣ କ'ଣ ହେଉଛି। ଓହ, ଏଟା ବାପଘର ରୋଷେଇ ଘର। ଗୋଟେ ଭିଡ଼ିଓରେ ତାଙ୍କ ଘର ବ୍ଲଗ୍ ହିଁ ଦେଖେଇବି। ଦେଖୁଛି କ'ଣ ଆରମ୍ଭ ହେଇଗଲାଣି। ସକାଳେ ତ କ'ଣ ହେଇଛି ଦେଖୁଛି। ସକାଳେ ଏମିତି ଆଳୁଦମ, ପାଳଙ୍ଗ ଶାଗ ଦେଖିପାରୁଥିବେ, ଚଡ଼ଚଡ଼ା ହେଇଥିଲା। ସମସ୍ତେ ମୁଢ଼ି ଖାଇସାରିଲେଣି, ଆମେ ଖାଇସାରିଲେଣି, ଖାଇବା। ଏଇଟା ଆସିଛି ମାଂସ କଷା ହେବ ବୋଲି, ଏମିତି ଦେଖାଯାଉଛି। ମାଂସ କଷା ପାଇଁ ମସଲା ବସି ସାରିଛି, ଏ ହେଇଯାଉ। ତାପରେ ଦେଖ, ଚାଲନ୍ତୁ ସେପଟେ କ'ଣ ଚାଲିଛି। ସବୁ ଖାଇସାରିଲେଣି। ଛୁଆ ଧୋଇଲୁଣି ନା ମାଂସ? ସେଇଟାର ହବନି ଲୋ ଛୁଆ, ସେଇଟାର ହବନି। ଆରାରୁଟ ଫାରାରୁଟ ଦେନେ ହେଇଯିବ ତ। କେତେ କିଲୋ ଅଛି କହୁଥିଲୁ?
ଏଇଟା 6.5 କେଜି। ମାମୁଁ ଖାଇବେ।
ଆଇବେ, ଡାକିଛୁ ନା?
ଖାଲି ବାପାଙ୍କୁ ମାମୁଁଙ୍କୁ।
ହେଇନା ହେଇନା, ଏଇଟା ଧୋଇ ଦେଇକି ଏଇନିକି ଛାଣିଦେ, ଭଲକି ଧୋଇଦେ ଭଲ। ଏଇଟାର ଗୁଳେଇବୁ ଭଲକି ଧୋଇ। ଆଜ୍ଞା ବୋଉ, ହଁ, ଫୋନ୍ କରି ଡାକିଦେବେ ଆଜକେ।
ହଁ।
ହଁ, ଖଇତେ ହଁ, ଯଦି ଆସିବେ ଆସିବେ ଆଉ।
ହେଇଗଲା ଭଳିଆ।
ହେଁ।
ମୁଁ ବି ଆଣିଛି, ହେଇଗଲା ଭଳିଆ।
ହଉ, ଭଲ ହେଇଛି। ଛାଣି ଦେଇକି ଆଗେ ପକଉ ତତେ ସେଇ ନାଇଁ କହୁଥିଲି, ସକାଳୁ 8ଟା ବେଳକୁ ତାକୁ କହିଦେବୁ ଦେଇତେ।
ସେ ଦୋକାନ ଖୋଲିବ 9ଟା।
ଆଗୁଆରୁ କହିଥିନେ ସେ କାଟିକି ଦେଇ ଦେଇଥାନ୍ତା। ପିଆଜଟା ବସେଇଛି ମାଂସ କଷା ନାଗି। ଭେଣିକି ଫୋନ୍ କରିଥିଲି ଯେ।
କରିଥିଲି, ସେ କହିଲେ ମୁଁ ଯଦି ନ ଆଇବ ତାହେଲେ ରବିବାର ଦିନ ପୁଣି ଆଉଥରେ ଆଇବ।
ଆଜି ଆସିବେନି କହୁଛନ୍ତି କି?
ମୁଁ ଟାଇମ୍ ହବ ନାହିଁ, ସେ ଏମିତି କହୁଥିଲେ।
ସେ ବ୍ୟାଙ୍କ କାମ ରଖୁଛନ୍ତି ନା। ସେ ଧୋଇକି ଛାଣିଦେବୁ, 2 3 ଛା ଧୋଇଦେବୁ।
ପୁରା ଫେଣ ବାହାର କରିଦେବି।
ଗୁଳେଇ ଗୁଳେଇ ଗୁଳା।
ମାମୁଁ। ଏଇ କର୍ଣ୍ଣଷ୍ଟାର୍ଚ ଅଛି ନା, ଟିକେ ହେଲମେଟ ଦିଅ ତ।
ହଁ, ସେଇଠି ପରା।
ଖାଲି ଭିଡ଼ିଓ କରି କଥା ହୁଅ। ଦେଖନ୍ତୁ, ଆମର ଆଜି ହଉଛି ଚିକେନ ପକୋଡ଼ା, ବୁଝିଲେ? ଆଗେ ମ୍ୟାରିନେଟରେ କରିବୁ।
ତୁ ତ ଯେମିତି କହୁଛୁ।
ବୋଇଲେ ଆମେ ଆଗେ ଫାଷ୍ଟ କର୍ଣ୍ଣଫ୍ଲାୱାରଟା ଗୋଳିଲୁ।
ତୋତେ ସେଇ ନାଇଁ କି ତୁ କମେଡ଼ିଆନ।
ର ର ର ର, ଆଗେ ଏଇଟା ଆଗେ।
ଆମର ତ ହେଇ ମାଉସୀ ଗୋଟେ ସିଝା କରିକି ନେଲେଣି ମେଞ୍ଚେ। ଆଉ ଏ ପକୋଡ଼ା ଆଉ ମାଂସ ଖାଇତେ କେତେବେଳେ ବେଳ ହବ? ଏଇଠି ବସ। ସିଏ ପରିବା ପତ୍ର ସବୁ ପକେଇକି ସିଝା କରି ଆଣିଛନ୍ତି ବାଡ଼ିରୁ ପପୟା।
ଯାହା ହେଇଯିବ ଯା।
ବୋଉ ଆଣି କଦଳୀ ନା।
କିସ କରିବୁ? ବାପା, କିସ କରୁଛୁ ଇଏ?
ଯାହା କରୁଛୁ
ମୁଁ ନନ୍ ଫ୍ଲୁଇଡ ଏସିଡ କରୁଛି।
ପାଟିଆ ଠିଆ ହେଇଯାଉଛୁ କେନା? ଆଉ ସବୁ ପକା, ଆଉ ଆର ରୁଟି ଦେ।
ଲଙ୍କାଗୁଣ୍ଡ, ଲୁଣ।
6 କିଲୋ, 6.5 କିଲୋ ମାଂସ ଟିକେ ଦେଖିବା ନେଇଯିବୁ। କେତେ ପଇସା ହେଲା ମତେ କହୁନ, କହିବୁ ର।
ଆଗେ ଏଇଟା ଇଏ ସରୁ। ଆଗେ କର୍ଣ୍ଣଫ୍ଲାୱାର ପରେ ଦବୁ ତୁ ଆଗେ।
ହଁ, ଅଦା ରସୁଣ ପେଷ୍ଟ ଦେ, ପିଆଜ କାଟିକି ଦେ।
ପିଆଜ
ନା, ପିଆଜ ପରେ କାଟା ହବ ଏଇଟା। ପିଆଜ ଖାଇଲେ ପକେଇବୁ କେନେ?
ଜମା ପିଆଜ ପଡ଼ିବନି।
ଅଦା ରସୁଣ ପେଷ୍ଟ ପଡିଲା।
ପକେଇବୁ, ଏ ମାଂସ ପାଇଁ ରଖିଦେଇକି ଆଉ ପକେଇ
ଆଉ ଗୋଟା ଗୋଟା ରସୁଣ ମୁଁ ଜାଣିନି କେତେ ଦରକାର।
ଦେ, ପକା ପକା, ଆହୁରି ପକା। ଏ ମାଂସ ନାକି ଝୋଳ ପାଇଁ ରଖିଦେଇକି ଆଉ ପକେଇଦେ। ଆଉ ଟିକେ ଦେ, ଆଉ ଟିକେ ଦେ ଦେ। ବାସ୍ ବାସ୍ ବାସ୍, ବାସ୍ ହେଇଗଲା।
ତାପରେ ଇଏ ଦିଅ ରସୁଣ। ତାପରେ ଏଇଟା ଗୋଟା ରସୁଣ।
ସବୁ ତ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ ନା ସିଏ।
ଦେଖ।
କଷା ଯୋଉ ହବ। ପକା ପକା, ଦେଖୁଛୁ ମୁଁ। ଆହୁରି ପକା। ଶୁଖିଲା ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ ଭଲ। ତା ଗୁଣ୍ଡ ଅଛି ପରା। ଥାଉ, ବାସ୍ ବାସ୍ ବାସ୍।
ଗୁଣ୍ଡ ଅଛି ପରା। ଗୁଣ୍ଡ ଲଙ୍କା ଦିଅ। ତାର ଫୁଡ କଲର ଗୋଟେ ଥିବ।
ଖାଲି ଖାଟାରେ ମୁଁ ଏଇଟା ଗୋଳେଇ ଦେଖ ଦେଖ।
ପୁଣି ସେଥିରେ ପାଞ୍ଚଟା କଣ ଗୋଟେ ଫୁଲ କଲର 10ଟା ଖଣ୍ଡେ ବାହାରିବ ନାହିଁ।
ଧୀରେ କଥା ହବ। ଏଇ ୟେଲୋ ଗୁଡାକ ନ ଦେଇକି ବି ଖାଲି ଏଗୁଡ଼ା ଦେନେ କୁକୁଡ଼ା ହଉ।
ତାର ଲେମ୍ବୁ ଚୁପୁଡ ଗୋଟେ ଦିଟା।
ସବୁ ଅଣ୍ଡା ଦେଇ ଦେଇଛୁ ନା?
ପାଞ୍ଚଟା ପାଞ୍ଚଟା।
ଆଉ କେତେଟା ଅଛି?
ଆଉ ଗୋଟେ।
ଦେଇ ଦେ।
ଦେ ଦେ ଦେ।
ଏଟା କାହିଁ ରଖୁଛୁ ଆଉ? ସିଏ ଅଛୁଣି ଛାଣିବ, ଆମେ ସମସ୍ତେ ଖାଇବା। ଆଉ ଆଇଛି ସିଆଡ଼ୁ ଆଉ।
ହେଲା, ତାପରେ ଦେ ଇଏ ଦେ, ହଳଦୀ ହଳଦୀ ଆଗା ଦିଅ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ଏଇଟା କି କଲର ଏତେ ପକେଇଦେଲା ବେ?
ହଁ, ଭଲ ହେଇଛି, ପୁରା ରେଡ୍ କଲର୍ ହେଇଛି। ଆଉ ଏ ଯୋଉ ଘର ତିଆରି ଲଙ୍କାଗୁଣ୍ଡଟା ତ ଏଠି ନାହିଁ ନା? କାହିଁ ଦେଖ।
ମୁଁ ଇଏ ନେଇଯାଏ।
ସେଠିକି ନେଇଛନ୍ତି ଦେଖ, ସିଝା ସିଝା ପାଖକୁ ନେଇଥିଲେ।
ପୁରା ଗୋଳିରେ ତେଲ ବାହାରିବା ଜାଣିଛୁ।
ଆମେ ଖାଇବା କଥା କହିଦେଇ ଯାଇଥିଲେ, ଆମେ ଖାଇଦେବା ଚଲ। ସେ ଆସିଲେ, ସେ ଯାଇଛନ୍ତି ବୋଉଙ୍କ ସାଙ୍ଗରେ। ଲୁଣ ଦିଆହେଇଛି ନା ଛୁଆ?
ନା, ଲୁଣ ପଡ଼ିନି।
ମାଉସୀ ଘରୁ ଲୁଣଟା ସବୁ ଆଣି।
ଲୁଣ ଏଇଠି ଲୁଣ ଏଇଟା ଦେଇ ଦଉନୁ। ଲେମ୍ବୁ ଚା ଗୋଟେ ଦବୁ ନା?
ଦିଟା। ମୁଁ ଜାଣିନି, ତୁ ଦେଖିବ ନା ଲୁଣ ଦେଖିବ।
ଆଉ ଦେ, ଆଉ ଦେ।
ପକା ପକା ସବୁ।
ଆଉ ଦେ, ନେ ହାତ ଦେଖ।
ଛୁଆ, ଲଙ୍କା ହେଇଯିବ।
କର୍ଣ୍ଣଫ୍ଲାୱାର ହେଇଯିବ, ଦେଖ, 1 କେଜି ହେଇଛି।
ନା, ଲାଗିବ ଲାଗିବ।
ହଁ, ଦେ, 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 ଦିଅ।
ଲେମ୍ବୁ ଦେଇଛୁ ନା?
ଲେମ୍ବୁ ଚୁପୁଡ଼ା ହେଇନି।
ଭିନେଗାର ଦେଇଦେ।
ସୋୟା ସସ୍ ପକେଇବୁ କି ନା କେନେ?
ନା ନା, ସେ ଅଛି, ଦେଖା ଦେଖା।
ସକାଳେ କି ପକେଇ
ଲେମ୍ବୁ ହିଁ ଆଣିଛି, ଦଉଛି।
ତ ତ ତ ତ।
ସୋୟା ଟମାଟୋ ସସ୍ ଆଣିଛୁ ନା? ଟମାଟୋ ସସ୍।
ହଁ। ମଞ୍ଜି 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 ନାହିଁ, ମୁଁ କାଢି ଦେଇଛି ମଞ୍ଜି।
ହୁଁ, ଆଉ ଗୋଟେ ଚୁପୁଡ଼ ଦିଅ। କର୍ଣ୍ଣଫ୍ଲାୱାର ତାପରେ ଦେବା କଥା ଟିକେ ଦିଅ। ଏଇଟା ସବୁ ଗୋଳା ସରିଲେ ତାପରେ କର୍ଣ୍ଣଫ୍ଲାୱାର ଢାଳାଯିବ।
ହଁ, ମସଲା ଗୁଡ଼ାକ ଧଣିଆ ଗୁଣ୍ଡ ଆଣିଥିଲି।
ଆଗେ ଗୋଟେ କର୍ଣ୍ଣଫ୍ଲାୱାର ଗୋଳା ଯାଏ।
ଧଣିଆ ଗୁଣ୍ଡ, ଗରମ ମସଲା।
ସବୁ ଆଣା ହେଇଛି।
ଚାଇନା ସଲ୍ଟ।
ସବୁ ଚାଇନା ସଲ୍ଟ ତ ଆଣିନି।
ହଉ ହଉ।
ଏଇଆ।
ହଁ, ସିଏ କାମ।
ଥାଉ ଥାଉ ଥାଉ, ବାସ୍।
ହେଇଯିବ ଆଉ?
ଦେ, ଏଥର କର୍ଣ୍ଣଫ୍ଲାୱାର ଗୋଳା।
କିସ?
ଇଏ ମିଟ୍ ମସଲା ଆଗେ ନେବ।
ଦେଖ ବାବୁ, ଦେବ କି?
ହୁଁ, କର୍ଣ୍ଣଫ୍ଲାୱାର ହେଇନାହିଁ, ଜାଣିପାରୁନି। ଯାଉଛି, ଏତେ ଗୋଳେଇ ଦେ।
ଗୁଳି ଦେ, ଗୁଳି ଦେ।
ମୁଁ ତ ରେଡ୍ ଚିଲି ସସ୍ କରିଦେଇଛି ଆଉ।
ହଁ, ଘର ଅଛି।
ଘର ନା ବାହାରେ?
ଘର ଯାଇଥିଲେ ବାହାରେ, ମଉସା ବହି ନଥିଲେ, ସେ ପଳେଇଲେ।
କଣ କାହିଁକି?
କହିଲେ କହିଲେ ବହି ତ ଚାଲ।
କେନେ ବହି?
ଦେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ସମସ୍ତେ ନାଗି ପଡ଼ିଲେ ସରିଯିବ। ଗୋଟେ ଗୋଟେ ନାଗି ପଡ଼ିଲେ ଯେ ସରିଗଲା, ସାତ ସାତ କାମ ଶେଷ ଯାଅ।
ଗୋଳା, ଆଉ ଟିକେ ଦେ, ଆର ରୁଟ ଦେ। ଏ ଛୁଆ, ସୁଜି ଟିକେ ପକେଇବୁ ପରା। ଦେ। ସୁଜି ପରା ଛୁଆ ଟିକେ ପକେଇଥା।
ହଁ, ସୁଜି ପଡ଼ିବ ଏଇନା।
ସୁଜି ଅଛି। ଆହା ହା, ସେଇ ହଲିସ୍ ଡବା ପଛରେ ଯୋଉ ଡବାଟା ପଇଛି।
ହଲିଯିବ ପଛେ। ହଁ, ସେଇଟା ଆଉ ଦେବି ନା
ଦେଖ ତ।
ଆରରୁଟ ଟିକେ ଦେ, ନହେଲେ ହବନି, ଖାଲି ମାଂସିଆ ମାଂସିଆ ରହିବ। ଆରରୁଟଟା ହେଲେ ଟିକେ ରହିବ, କୁଡ଼କୁଡ଼ିଆ ଆସିବ ମାଂସଟା। ତୁ ଏତେ ଗୁଡ଼ା 6.5, ନାହିଁ, 6.5 କିଲୋ ମାଂସ ନା ହେଲାଣି।
ଟିକେ ମଇଦା ପକେଇଦେଲେ ଆଉ
ତୁ ଦେ, ଆହୁରି ଦେ, ଆରରୁଟ ଦେ। ସେଟା ଆସେ। ପୁଅ ଛୁଆ ଗୋଟେ ଗୋଳେଇବ ଯେମିତି।
ଆଉ
ଝିଅ ଛୁଆ ଗୋଳେଇଲେ ହବ ନା? ତୁ ଗୋଳେଇ ଦେଇକି ପଳା, ତାପରେ ଲୁଣ ହେଇଯିବ କି ନାହିଁ ଟିକେ ଚାଖିଦେବୁ।
ହବନି ଲୁଣ।
ଦେଲୁ ଦେଇଛୁ।
ସେ କହିଲା ବେଶୀ ହେଇଯିବ ତ। ଦେ।
ଗୋଳେଇ ଆଉ ଦେ।
ଏ ସବୁ ପକେଇ ଦେ, କିଛି କରିବୁ, ପକେଇଦେ, ପାଣି ହାଲକି ଦେ। ଥାଉ, ଦେ ହାଲକି ପାଣି।
ଝାଡ଼ି ଦେ, ଝାଡ଼ି ଦେ, ନେ।
ସୁଜି ସୁଜି କମ।
ଦେ, ଦେ।
ପକା, ପକା, ପକା। ଥାଉ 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 ଥାଉ, ଦେ, ପାଣି ଦେ, ପାଣି ଦେ, ପାଣି ଦେ।
ତୁ ଯେଉଁ ପିକନିକ୍ ଯାଇଥିଲୁ, ତମ ସାଙ୍ଗମାନେ କରିଥିଲେ ନା?
ଆମେ ନାଇଁ, ଆମେ ଦେଇ ଦେଇଥିଲୁ ଟେଣ୍ଟ।
ହଉ।
ଇଏ କ୍ୟାଟରିଂ ବାଲାକୁ।
ହଉ।
ଆମେ ରୁମ୍ର କଲେ ଏମିତି କରୁ।
କ୍ୟାଟରିଂ ବାଲାକୁ ଦେଇଦେଲା ସିଏ ହଉଛୁ।
ଥାଉ ଥାଉ, 50,000 ଟଙ୍କା ନେଲ ଆଉ।
କେତେ ଜଣଙ୍କର?
70 ଜଣଙ୍କର।
50,000 ଟଙ୍କା। ତୁ ସେଠି କେଇଠିକି ଯାଇଥିଲୁ?
ଆମେ ଯାଇଥିଲୁ ଇଏ କ'ଣ କହିଲୁ ସେଇଟା, ଇଏ କ'ଣ ବେ, ଦେବଝରଣ।
ସେଇ ପାଖରେ ନା?
ହୁଁ, ସେଇ 100 କିଲୋମିଟର।
ସେଇଠି ଅଛନ୍ତି କ୍ୟାଟରିଂ ବାଲା ନା ଇଆଡ଼ୁ ନେଇକି ଯାଇଥିଲୁ?
ଝାରସୁଗୁଡ଼ାର।
ହଉ।
ଚିକେନ ମସଲା ଦେବି ତ?
ହଁ, ଚିକେନ ମସଲା ଦେ, ଗରମ ମସଲା। ସେଠି କଷାଟା ଯେଉଁ ରାନ୍ଧିବାର ଥିଲା ଆଉ
50,000 ଟଙ୍କା ନେଲା କେନେ କହିଲୁ?
କହ।
ଚିକେନ କଷା, ମଟନ, ଚିକେନ ପକୋଡ଼ା, ଅଣ୍ଡା 140ଟା ହେଲା, ପନିର ପକୋଡ଼ା।
ମାନେ ସିଏ ସବୁ ଦବ, ତୁମେ ଖାଲି ଖାଇବ?
ହଁ।
ସବୁ ମାନେ ରୋଷେଇ ଜିନିଷ ବାବଦକୁ 50,000 ଟଙ୍କା?
ହଁ।
ହଉ।
ପେନ୍ଟା ହେଇଛି ଲୋ ଛୁଆ।
ହଉ।
ହଉ, ସେ ରହିଗଲେ ନସମ ପାଇଲା ବେଳକୁ ହଉଛି ଛୁଆ ଗୁଳା ଭଲିକି ରହିଯାଉଛି।
ହଁ, ମୁଁ ସେ ପାଣି ହାଲକି ଆଉ ଟିକେ ଦବ ନା?
ସବୁ ଦେଇଦେବି କି?
ନାଇଁ, ରଖିଥା ଇଏ ପାଇଁ।
ଏଇଟା ଅଛି।
ଧଣିଆ ଦେ, ମିଟ୍ ମସଲାଟା ଆଉ ଦେନି, ଧଣିଆଟା ଦେ। ଟମାଟୋ ସସ୍ ଟିକେ ଦେଲନି?
ନା, ଟମାଟୋ ସସ୍ ଦେ।
ଧଣିଆ ଦେ, ଧଣିଆ ଦେ।
ଥାଉ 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 ଥାଉ।
ଟମାଟୋ ସସ୍ ଦିଆଯିବନି?
ଗରମ ମସଲା ଦବାର ନାହିଁ ତ?
ହେଁ।
ଦେ, ଏଟା ପାଣି ଟିକେ ଦେଇନ।
ହଁ ବା, ଗରମ ମସଲା।
ଟମାଟୋ ସସ୍।
ପକୋଡ଼ା 20 ଟଙ୍କା।
କିନ୍ତୁ ଏମିତି ସେ 50,000 ଟଙ୍କାରେ ତୁମେ ନିଜେ ଯାଇ କରିଥିଲ ଆହୁରି ଭଲ ସଫିସିଏଣ୍ଟ।
ଆଉ କଣ?
ଟମାଟୋ ସସ୍।
କିନ୍ତୁ ବୁଲିବା ପାଇଁ ଟାଇମ୍ ନାହିଁ ନା। ବାପା ଆମ ଆଖିରେ ଲେମ୍ବୁ ପକେଇଦେଲା।
କିଛି ପକେଇଦେନି।
ଲେମ୍ବୁ ପକେଇଥିଲୁ।
ପାଣି ମାରିବି ଏଥର ଆଉଥରେ?
ନାଇଁ, ଦରକାର ନାହିଁ।
ଦେ, ପାଣି ଦେ ବେଶୀ।
ଥାଉ ଥାଉ, ଏ ଗୁଳା ହବ ପୁରା, ଚିକେନ ଉଠିବ ଏମିତି ଗୋଟେ ଗୋଟା।
ମସଲା ଗ୍ୟାର ହେଲାନି କି?
ହେ, ବହୁତ ହେଲା, 11 ହେଲାନି।
ତୁ ଗୁଳା ଭଲ ତଳକୁ ରହିଯାଏ।
ହେଲେ ସେ ଉଠିବ। ଆଉ ଟିକେ ପାଣି ଦେ।
ହଉ, ତୁମେ ଗୋଳେଇକି ଏଠି ରଖ, ମୁଁ ଯାଇ ସେଠି କୁହେ ଚୁଲିଟା ଲଗେଇବା ପାଇଁ କଢ଼ାକେ।
ନାଇଁ, ଥାଉ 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 ଥାଉ।
ମାଉସୀ, ସେଠି ଖାଦ୍ୟ ବସିଲା ବେଳେ ପଳେଇ ଆସୁ, ଖାଇଦେବା। ଆସର ରାନ୍ଧୁଥିଲେ, କିନ୍ତୁ ଆଜି ଏଇଠି ବାହାରେ ହିଁ ରାନ୍ଧିବୁ, କାହିଁକିନା ଚୁଲିରେ ରାନ୍ଧିବୁ କେତେ ଚୁଲି ଦେଖିପାରୁଥିବେ। ଏ ଚୁଲିରେ ହିଁ ଆଜି ରାନ୍ଧିବୁ, ମାଂସ କରିବୁ, ପକୋଡ଼ା କରିବୁ। ବସେଇଥିଲି ଗ୍ୟାସ୍ରେ, କିନ୍ତୁ ନାଇଁ, ଖୁସୁଣି ତାଙ୍କ ବଡ଼ ଖୁସୁଣି ନାହିଁ ନା ସେ ରୋଷେଇଆର? ହାଇ। ସେ ରୋଷେଇଆ ବଡ଼ ଖୁସୁଣି ଦେଇନାହିଁ ନା?
ପିଆଜ ହବ, କିଛି ହବନି ମସଲା।
ଅଳ୍ପ ଏ କଢ଼ା ବଢ଼ିଆ ପୋଛିକି ଦେଇଦେ ପିଆଜ ଗୁଡ଼ା। ବେଶୀ ମସଲା ହେଲେ ଭଲ ଲାଗିବନି। ହଉ।
ଏବେ ପଡ଼ିବ ମୁଁ ଖୋଲା।
ମସଲା ମସଲି ବେଶୀ ହେଲେ ଭଲ ଲାଗେ। ପକୋଡ଼ା ମକୋଡ଼ା ଖିଆଯିବ ନା।
ସବୁ ପୋଛିଦେବି ନା।
କାନ କେନ ଖାଲି କରିଦେଇ ସାରିଲୁଣି?
କାନ ଖାଲି ରାତିରେ ବର୍ଷା ହେଲା।
ଏଇଟା ରଖିଦେ, ମାଛ ଜାଣିବେନି ନା, ଏଟାରେ କରିଦେବେ ମାଛ। କୁସୁମଟା ଟିକେ ଛୋଟ ହେଇଯାଉଛି।
ଆଖରି କୁସୁଣି ଆଣିତନୁ।
ଏଇଠି ଦେଇଦେବୁ ମୋତେ, ମୁଁ ଏଇଠି ଖାଇଦେମି। ଏଇଠି କରତେ କରତେ ମୁଁ ଖାଇଦେମି।
ତାକୁ କୁସୁଣି ଆଣିତ।
ନାହିଁ ଖୁସୁଣି ସେଠି, ବଡ଼ ଖୁସୁଣି ନାହିଁ।
ତୁଲେ ସେ।
କି ତୁ ଯା, ମୋତେ ଆଣିଦେ ନା ଇଏ ମୁଢ଼ି ଦୁଇଟା ଏଇଠି ଖାଇଦେମି ମୁଁ ଗୋଳେଇକି ଦେଇକି ରୋଷେଇଟା କରିଦେମି। ଖୁସୁଣିଟା ବଡ଼ ଟିକେ ହେଇଥିଲା, ଭଲ ହେଇଥାନ୍ତା।
ଏଟା ହେବ, ଫେର ପକୋଡ଼ା ହେବ, ତ କାମ ରହିଲାଣି। ଜଲ୍ଦି ଜଲ୍ଦି ରୋଷେଇ କଲେ ପୁଣି ଖିଆ ଖୁଇ ସାରିକି ଯିବାର ଅଛି ଶାଶୁଘରକୁ ଆଜି, ସେଇପାଇଁ ସାରି ଦେଉଛି। ଏ ତ ବାହାରେ ହିଁ ହେଇଛି। କ'ଣ ଆଜି ବାପାଙ୍କ ଘର ବାଡ଼ିରେ କ'ଣ କ'ଣ ହେଇଛି ଦେଖିବି।
ପୁଅ।
ପକା କହ। ହେଁ ବା ପ୍ଲେଟ୍ ଦୁଇଟା ଆଣ କହୁଛୁ, ପ୍ଲେଟ୍ ଆଉ ଗୋଟେ ତାଟିଆ। ଛୁଆ ଗୋଟେ କଡ଼ରୁ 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 ଗୋଟେ ଗୋଟେ ନେଇକି ପକାନ୍ତି। ଝୋଳ ବି ହେଇଗଲାଣି, ମରି ଆସିଲାଣି ନା, ଆଉ ବେଶୀ ମାରିଦେନି ନା ଶୁଖିଲା ହେଇଛି। ହଉ ହଉ।
ଏଟା ଘୁଞ୍ଚେଇ ଦେବି ସେଟା।
କେନେ କହୁଛୁ?
ତମେ ଦେଖିବ ବୋଧେ ସେ ଟୁକାଟାର ଭିଡ଼ିଓଟା ଆଉ ସେ ଯୋଉ
ସେ ଖାଇଲା ବେଳେ।
ସେ ଟୁକାଟା ଭିଡ଼ିଓ ଦେଖିନୁ ତୁ? ବେଲ ଟିକଲି ନାଇଥିବ ଟୁକାଟା ହେଲା।
ସେମାନେ ଛୁଆମାନେ ବୋଉ କିଆଡ଼େ ବାହାରିଗଲେ ବି ଗେଟ୍ ସେ ପାରିକି।
କିଏ?
ଶୁଭମ ଏକା।
ଶୁଭମ ରୁମରେ ଖେଳୁଛି।
ନା।
ଶୁଭମ।
ପଳେଇଲେ ସବୁ, ସେଇଠି ବସିଥିଲି ତ ଭେଣି ସାଙ୍ଗରେ କଥା ହଉଥିଲି, ଗଲେ। ଏଇ ଗୋଟେ ଗୋଟେ ପକା।
ସେଇ ଗୋଟେ ଗୋଟେ।
ଏମିତି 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 କରିକି ପକା, ଏମିତି ଏମିତି କରିକି ପକା।
ଇଏ ତ ଦୋକାନୀ ଷ୍ଟାଇଲ ହେଇଗଲା।
ସେମିତି ହିଁ ପକା ହୁଏ, ଦେନେ ଜିନିଷଟା ଫୁଲିବ ସବୁ। ରାଖି ଚଉଳ ଅନୁକୂଳ ଆରମ୍ଭ କରିଦେଇଛି ତ। ମୁଁ ପ୍ଲେଟ୍ ଆଣେ। ଇଏ ଓ ତୁ ପରା ଏଠି ପରା ମାଛ ଏକା ଭାଜିଛୁ। ଏଇନା ବେ ମାଛ ଆମ୍ବୁଲ ଝୋଳ ନା? ହେଁ, ଆଉ ଏଇଟା ହଉ। ନା ନା, ଆମେ ଏଇଠି ଛାଣିବା। ଏଇ ମେଞ୍ଚେ କାଟିଦେଇ ଦଉଛନ୍ତି, ସମସ୍ତେ ଖାଇବେ ବସିକି, ସମସ୍ତେ ଖାଇବା ବସି। ତୁ ଖା, ତୁ ଖା ନା ବେ, ଖା। ଆମେ ତ ଏଇ ଉଠୁଣି ହେଇ ଛାଣିବା, ହେଇ ଖାଇବା, କାଢ଼ା ହବ, ଖାଇବା। ଏଇ ଛୁଆମାନଙ୍କୁ ଡାକି ଦିଅ ନା, ଛୁଆମାନଙ୍କୁ ଡାକି ଦିଅ ତ। ଚାମଚ ଗୋଟେ ଆଣିଦେ ତାକୁ, ଝୋଳଟା କେମିତି ଖାଇବ? ନା ନା, ଆମେ ଏଇ ସେଠୁ ନେଇ ନେବା, ତୁ ଖା, ଏଇଠି ବସ। ସେ ଖୋଇବା ଯେତେବେଳେ, ମୁଁ ଯେତେବେଳେ ଖୋଇବା କଥା ଖୋଇବି। ଏଇଟା ସେ ଖାଉ ଏଇନା। ମାଇର ଏଇ ସସ୍ର ବୁଡ଼େଇ ଖା ନା, ସସ୍ର ବୁଡ଼େଇ ଖା, ଭଲ ଲାଗିବ।
ସସ୍ ରାଗ କରିନି?
ନା, ବେଶୀ ରାଗ ହେଇନି, ସେ ତ ରାଗ ଖାଏ।
ଆସୁନୁ ମୋବାଇଲ ଫଟୋ।
ଆଜି ଖାଲି ଏଇ ଖାଇବାଟା।
ଫଟୋ ଉଠାଅ, ଫଟୋ ଉଠାଅ।
ଏ ମାଉସୀ, ଏଗୁଡ଼ାରୁ ଗୋଟେ ଗୋଟେ ଖୋଇଦିଅ ବେ, ଏଗୁଡ଼ାରୁ ଗୋଟେ ଗୋଟେ ଖୋଇଦିଅ। ଜଳ ୟାର ଦିନକୁ ତ ନଥିବ, ଆଉ ସବୁ ଯାଇଥିବ, ଯିଏ ଯାହାର ପଳେଇଥିବ।
ମଉସା।
ଖାଇଦେବି, ମୁଁ ଖାଇନେବି।
ବାପାଙ୍କ ପାଇଁ ନେଇକି ପଳାଅ କୁଣ ଘର। ମୋର ବଡ଼ ବଡ଼ ଲୋକଙ୍କୁ କୁଣ ଘର ଦେଇଦିଅ ଖାଇତେ।
ସସ୍ଟାରେ ବୁଡ଼ିକି ଟିକେ ଖା ନା।
ବଡ଼ ବଡ଼ ଲୋକଙ୍କୁ କୁଣ ଘର।
ସସ୍ଟା କେରକମ ନାଗୁଛୁ? ସସ୍ଟା କେରକମ ନାଗୁଛୁ? ହଁ।
ଆଳୁ କଷା।
ହୁଁ, ଛୁଆ, ହୁଁ, ତୁ ଖା, ସେମାନଙ୍କୁ ଦେଇ ଦଉଛୁ।
ବେ ପୁଡ଼ିଆ।
ନା, ଏଇ ସବୁ ଛୁଆମାନଙ୍କୁ ଡାକ। ଛୁଆ, ସେ ହ୍ୱାଇଟ୍ ସସ୍ ମୁଁ କରିନାହିଁ ଛୁଆ। ଏ ଖାଇଦେ ଏମିତି ଗାର୍ଲିକ୍ ଆଉ ଟମାଟୋ ସସ୍ଟା ପୁରା ଏକୁରେଟ୍। ଏମିତି ମାର୍କେଟର ଗାର୍ଲିକ୍ ସସ୍ଟା ମାଗିବୁ, ପୁରା ଏମିତି ଲାଗିବ, ଜାଣିଛୁ ଚଗଲୁ। ଛୁଆମାନଙ୍କୁ ଡାକିଦିଅ, ଛୁଆମାନଙ୍କୁ ଡାକିଦିଅ। ଛୁଆ ତ ନା ମାନେ।
ୱେଟିଂ ଦେଖାଉଥିଲା।
ଏ ମୋର ସାଙ୍ଗ।
ଆହୁରି ପ୍ଲେଟ୍।
କେଇଟା ଜଣେ ଏବାର ରାଖୀ ଖାଇବ ଚାହିଁଛି।
ତମେ ଖୋଇଦେନେ ଖାଇବେ।
ନା, ତମେ ଆସିବ କହିଲ, ତମେ ତ କହିଲ ସୁବିଧା କରିକି ଆସିବି। ଏଇ ନିଅ ନିଅ, କଥା ମୁଁ ରାଖୀ ସହିତ ତାହେଲେ କଥା ବେଣୀ। ଦେଖନ୍ତୁ ଆମର ଭାଇମାନେ, ଏଠି ପକୋଡ଼ା ହେଉଛି। ଏଇଟା ଆଜି ହେଇଯିବ ମାର୍କେଟକୁ ବିକ୍ରି ପାଇଁ। ଆଉ ସେ ସାଇଡ଼୍ର ଆମର ଗୋଳା ହେଇଛି। ଆଉ କୁକୁଡ଼ା ମାନେ, ଗରାଖ ମାନେ ସେ ସାଇଡ଼୍ର ଚାହିଁଛନ୍ତି, ନାଲିଆ ଫୁଲ ବାଲା। ଆଉ ଏଠି ଆମର ଇଏ ଛାଣୁଛନ୍ତି ଆମର ରୋଷେଇଆ।
ଏ ଦେଖନ୍ତୁ, ଭଲ କି ଦେଖିଦିଅନ୍ତୁ ଏମାନଙ୍କୁ। ବୁଝିଲେ? ଭଲ କି ଦେଖନ୍ତୁ, ରୁଷିଆକୁ ଭଲ କି ଦେଖନ୍ତୁ। ଚୁନୁରି ଖସି ପଡୁଛି, ତଥାପି ଆମର ଛଣା ଚାଲିଛି। ନଜରେ ହଟି ଦୁର୍ଘଟଣା ଘଟି।
ଯାଅ, ଛୁଆମାନଙ୍କୁ ଡାକୁ, ଖାଇବେ।
ଦେଖନ୍ତୁ, ଏଇ ଯୋଉ କଢ଼ାରେ ଟୁବୁ ଟୁବୁ ହେଇ ଫୁଟୁଛି, ତାକୁ ପକୋଡ଼ା କୁହନ୍ତି। ଏଠି ଫୁଟୁଣ ଚଡ଼ ଚଡ଼, ସୋରିଷ ପଡ଼ ପଡ଼।
ତୋରଙ୍କୁ କମେଡ଼ିଆନ କେହି ଜୁଟିବେନି, ସେଇ ଲାଗି ହିଁ ଭଲ।
ପୁରା ପକୋଡ଼ାଟି ପୁରା ସବୁଆଡ଼େ ଫେଣ ନେଇକି ଫୁଲୁଛି।
ଯାଅ, ସମସ୍ତଙ୍କ ଗୋଟେ ଗୋଟେ ପ୍ଲେଟ୍ ନେଇ ଆସ କାଢି।
ପଜ କରିଦେନି।
ସସ୍ଟା ରାଗ ହେଇଛି, ଖାଅ ବୁଢ଼ୀ। ଆଉ କେତେ ରାଗ କରିବୁ? ସୋରିଷ ସସ୍ ଟିକେ ନେଇନି। ଏ ରାକ୍ଷୀ ପାଖରେ ସରିନେ କହିବ। ରାକ୍ଷୀ ତାର ସରିନେ କହିବ, ତାକୁ ନବ। ଏଇଠି ବସିକି ଖୋଇଦେମି କି ମାମା ତତେ? ଘର ଭିତରକୁ ଗଲେ ଏଇଠି ଛାଣି ହବ। ଗୋଲମରିଚ ଟିକେ ପକେଇ ଦିଅ, ଗୋଲମରିଚ ଗୁଣ୍ଡ ଟିକେ ପକୋଡ଼ା ଉପରେ ପକେଇ ଦିଅ। ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ। ଦେଖ, ଏଇ ଦିଦି ଭାଇ ଦେଖୁଛୁ, ସମସ୍ତେ ଖାଉଛନ୍ତି କିରକୁ।
ବିଟ୍ ଲୁଣ ଟିକେ, ଇଏ ଟିକେ ତାର ନାହିଁ ସେଠି।
ସସ୍ ନବ କି ଆଉ ପଚାରିବୁ।
ମାଉସୀ ଯାଇଛନ୍ତି ସେଠି ସସ୍ ନେଇ। ସିଏ ତ ଇଏ ଅଛି ବେ।
ଛିଡ଼େଇ ଛିଡ଼େଇ ପକା, ଛିଡ଼େଇ ଛିଡ଼େଇ।
ଆଚ୍ଛା, ଯୋଡ଼େଇ ହେଇଛି, ତାକୁ ଛିଡ଼େଇ ଦେବୁ।
ସେଟାକୁ ମୁଣ୍ଡେ କରିଦେ, ଏମିତି ଏମିତି କରି ଗୁଡ଼େଇକି ମୁଣ୍ଡେ କରିଦେ। ମୁଣ୍ଡେ କରିଦେଲେ ହେଇଯିବ। ମୁଁ ଦେମି ନା, ଏଇଠି ତ ଏଇ ଦୁଇଟା ସାରା ସସ୍ ଅଛି, ମାଉସୀ ନେଇନାହାନ୍ତି।
ତାପରେ ଅଛି ସସ୍।
ଏଇଟା ଭାବିନିଅ ଆମର ହେଉଛି ବଣଭୋଜି, ବଣଭୋଜି ବାହାରେ ଖିଆ ଆଉ।
ଏଇ ତୁ ରବିବାର ଦିନ କହିବୁ ତ।
ଚିକେନ ସେଟା।
ଅପା, ତୋତେ ପଚାରୁଛୁ, ଶୁଣ, ତାଙ୍କ କଥା ପଛେ ଶୁଣିବୁ।
କହ।
ତୁ ରବିବାର ଆଇବୁ ତ?
ଏ ସସ୍ଟା ଭଲ ଲାଗୁଛି ନା? ସେ କଞ୍ଚା ବିଲାତି ଠାରୁ ଏଇଟା ଭଲ ଲାଗୁଛି। ଟମାଟୋ ସସ୍ ଠାରୁ ଏଇଟା ଖାଅ। ଆଜି ଏଇନା ସମସ୍ତେ ବାହାରି ସାରିଲେଣି, ବାପ ଘରୁ ପଳେଇଯିବା ସମସ୍ତେ। ମାଉସୀ, ପିଇସି, ମୁଁ, ଭଉଣୀ, ଆମେ ସମସ୍ତେ ଏକା ସାଙ୍ଗରେ ଆଜି ପଳେଇଯିବା। ମନ ତ ଦୁଃଖ ହେଉଛି। ଆଉ କ'ଣ କ'ଣ ସବୁ ପୂରେଇକି ମୋ ଭାଇ ଦେଉଛି, ଦେଖିବା ଚାଲନ୍ତୁ। ଭଲ ବି ଲାଗୁନି, କାହିଁକିନା 3-4 ଦିନ ହେଲା ରହିଗଲେଣି ନା, ଆଜି ଭଲ ନାହିଁ। ବାପ ଘରୁ ଆଜି ବିଦାୟ। ତ ଦେଖାଉଛି, ଚାଲନ୍ତୁ। ଆସିକି ବାପ ଘରୁ ଶାଶୁଘର ପହଞ୍ଚି ଯାଇଛି। ଆଉ ସେଠୁ ତ ଆସିବା ବେଳରୁ ଭିଡ଼ିଓ ଦେଖେଇ ପାରିଲିନି। ଆସିକି ଆଜି ପହଞ୍ଚି ଯାଇଛି, ସନ୍ଧ୍ୟା ବି ହେଇଗଲାଣି ନାହିଁ। ଆଉ ସେଥିପାଇଁ ଭିଡ଼ିଓଟି ଏଣ୍ଡ କରିବି, ସେଇପାଇଁ ଦେଖେଇ ଦେଉଛି ଯେ ମୁଁ ଆସିକି ପହଞ୍ଚି ଯାଇଛି। ଆଜି ତ ଆଉ କିଛି ଭ୍ଲଗ୍ କରିପାରିବିନି, ଏଇଠି ହିଁ ମୁଁ ଭିଡ଼ିଓଟି ରଖିଦେଉଛି। ଆପଣମାନଙ୍କୁ ଯଦି ମୋର ଚ୍ୟାନେଲ୍ଟି ଭଲ ଲାଗୁଥିବ, ତାହେଲେ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଲାଇକ୍ ଏବଂ କମେଣ୍ଟ ଦେବେ।